हेलो एवरीवन, गुड मॉर्निंग। और मैं ससुराल से मायके आ चुकी हूँ क्योंकि आज ना ये चले गए हैं, तो अकेले वहाँ पर रहना अच्छा नहीं लगता, इसलिए मैं यहाँ पर आ गई हूँ, पास ही तो है ना। तो मम्मी सुबह सुबह ये सब्जी काट रही थी लंच के लिए, तो अंदर भी कुछ सब्जी छोड़ के आई थी, तो मैं मुझसे बोली कि जाओ लेके आओ, तो मैं ये ला दे रही हूँ। और वहाँ पर पापा क्या कर रहे थे, शायद मतलब पेड़ पौधों को देख रहे थे कि कीड़े वगैरह नहीं हो गए हैं ना, ये देख रहे थे। और यहाँ पर मम्मी बैठकर सब्जी काट रही है। So welcome to Indian Vlogger Krishna, मेरे चैनल में आप सभी का स्वागत है। और आप सब कैसे हैं? होप अच्छे ही होंगे, क्योंकि अभी तो बारिश स्टार्ट हो गई है। 2 दिन 3 दिन से लगातार हो रही है बारिश, छोड़ने का नाम नहीं है। पर आज थोड़ा सा कम है, मतलब नहीं हो रहा है, लेकिन मौसम वैसा ही है कि अभी अभी बारिश हो जाएगा। पर मतलब जो काम कर रहे हैं ना उसके लिए गर्मी वही के वही है, लेकिन ऐसे ही बैठे रहो तो थोड़ा ठीक है मौसम। और हम दोनों यहाँ पर बैठकर बात कर रहे थे। ତ ଇଟା ମୁଇଁ ନା ଚାଚିର୍ ଘରକେ ଯାଉଥିଲି। ତ ଇଟା ଆମର୍ ଖଲାର ଗୁଟେ ସାଇଡ୍ ନେ ତାର୍ ଘର୍ ଅଛେ, ମାନେ ଷ୍ଟାର୍ଟିଂ ନେ ଆସ୍ବ କି ତାର୍ ଘର୍ ପଡ଼୍ସି, ସେନୁ ଖଲା ପଡ଼୍ସି, ଦେନ୍ ଆମର୍ ଘର୍ ପଡ଼୍ସି। ତ ଇଟା ଆମର୍ ଖଲା, ମୁଇଁ ଆଘର୍ ଭିଡ଼ିଓ ମାନକେ ବି ଦେଖେଇଥିଲି। ତ ଇଟା ପତର୍ ପୁଡ଼ା ପିଠା ଗୁଟେ ଲଗେଇଥିଲୁ ଆମେ, ତ ତାର୍ ଲାଗି ବି ଗୁଟେ ଇଟା ନେଇ ଦଉଥିଲି। ଆମେ ଇଟା ମାନେ ହେଇ ଗ୍ୟାସ୍ ନେନ କରିଦେଇଛୁଁ, ବାକି ସମସ୍ତେ ଇଟାକେ ମାନେ ପୁଡ଼ା କହେସନ୍, ମାନେ ଆଗି ନେ ହିଁ ପୁଡ଼ାସନ୍ ତାଇଥି। ବଟ୍ ଏଖେନ୍ ବର୍ଷା ମାସେ କେନୁ ଆଉ ଆଗି ଉଗା, ତ ଏଥିର୍ଲାଗି ଆମେ ଗ୍ୟାସ୍ ନେ କରିଦେଇଥିଲୁ। ଆଉ ଚାଚି ବୋଧେ ଗାଧି ଗୁଧା ପକାଲାନ, କାଞ୍ଜେ କି କପଡ଼ା ବି ଶୁଖା ହେଇଛେ। ଆଉ ଇଟା ତାର୍ ଘରକେ ମାନେ ଏଣ୍ଟର କରବାର ଜାଗା ଏ। ତ ଭିତରକେ ଯାଉଁ ଦେଖମା ସେ ବି କାଣା କରୁଛେ, ବାହାରେ ତ ନି ଥାଇ। ତ ସେ ବି ଇଟା ରନ୍ଧା ବଢ଼ାରେ ପୁରା ଲାଗି ଯାଇଛେ। ତ ମୁଇଁ ଇଟା ଗଲି, ହେଟା ରୁଟି ନେଇଦେଲି, ଆଉ କାଣା କରୁଛୁ ବୋଲି ଇଟା କହୁଥିଲି। ତ ସେ ତାର୍ ମାନେ ଦାଲି ତରକାରୀ ପୁରା ରେଡ଼ି ହେଇଯାଇଥିଲା ନ, ଆଉ ଗୋଟେ କାଣା କର୍ଲା ଚିପ୍ସ ବନାବାର ଥିଲା। ଆଉ ଏଇଟା ନୂଆ ଗ୍ୟାସ୍ଟା ସେ ବାହାର କରିଥିଲା, ତ ମୁଇଁ ହେଇଟା ହିଁ ଦେଖୁଥିଲି, କାହିଁକି ଏନ୍ତା ଗ୍ୟାସ୍ଟା ଆମନେ ବି ଥିଲା, ଯେନ୍ଟାକି ବହୁତ ଜଲ୍ଦି ଖରାପ ହେଇଗଲା। ତ ହେଥିରେ ତାଟା ବି ଦେଖୁଥିଲି, ବଟ୍ ତାଟା ଟିକେ ଅଲଗା ସିଷ୍ଟମ୍ ଥିଲା। ଆଉ ଏଇଟା ଗାଏ ବଲଦ ଅଛନ୍ ନା, ସରି, ଗାଏ ଅଛନ୍ ଦୁଇଟା, ତ ତାଙ୍କର୍ ଲାଗି ଏଇଟା ସେ ଜଗଡ଼ା ଏମିତି ସେ କାଟିଥିବ ବୋଲେ ଚୋପା ଚୋପି କରି ହେଟା ମୁଇଁ ଆନି ଦଉଥିଲି, କାହିଁକି ଏନ୍ତା ପକାବାଟା ଠିକ୍ ନି, ଯଦି ଘରେ ଗାଏ ଗୁଆ ଅଛନ୍ ତ ଦେଇଦେବାର୍ କଥା ନା। ତ ସେ ପୁରା ଜାନି ପକାଲନ ଗାଏଟା କି ମୋର୍ ଲାଗି ଖାନା ଆନିଛେ ବୋଲି, କେନ୍ତା କରୁଛେ ଦେଖ। ତ ଚଲ ତାକେ ଦେଇଦେମା ଖାନା। ଆଉ ନିଜର୍ ଖାନା ଦେଖିଲେ ସଭେ ଜାନସନ୍ ନା, ଗାଏ ହଉ କି ଯିଏ ହଉ, ତ ସେ ଦେଖିକିନା ଜାନି ପକାଲାନ, ମୁଡ୍ କେନ୍ତା ହଲଉଛେ ଦେଖ, ମାନେ ମୋର୍ ଖାନା ଆସ୍ଲାନ ବୋଲି। ହେନ୍ତା ହିଁ ସେ କେନେ କେନେ ଘାସ ଖାଇ ସାରିଥିଲା। ତ ଚଲ ଦେଇଦେମା। ଆଉ ଏଇଟା ହେନ୍ତା ହିଁ ମୋର୍ ମା ଏଚକା କାଣା ହେଟା କାଟିଥିଲାନି, ହେନେ ବସିକିନା କାଟୁଥିଲୁ, ତ ସେଥିରେ ହିଁ ଚୋପା କରାଏ। ତ ମନୁଷ୍ ହଉ କି ଯିଏ ବି ହଉ ଗା, ନିଜର୍ ଖାନାକେ ସଭେ ଚିହ୍ନସନ୍, ଆମେ ମାନେ ବି ତ ଖାନା ଦାନା ଦେଖିକିନା ଖୁସ୍ ହେସୁଁ ନା। ଆଉ ହେନ୍ତା ହିଁ ଆମର୍ ଘରେ ନା ହେନ୍ତା ହିଁ ସଭେ ତୁଇ ତା କରସୁଁ କି ମୋର୍ ଚାଚିକେ ତୁଇ କହୁଛେଁ ଯେ ହେଟା ଫେର୍ ମାଇଣ୍ଡ ନି କରବ, ସେ ବି ମତେ ତୁଇ ତା କରସି, ମୁଇଁ ବି ତାକେ ତୁଇ ତା କରସି, ମୂଲୁ ହେନ୍ତା ଅଭ୍ୟାସ କରିଦେଇଛୁଁ ଆମେ। ତ ଏଇଟା ଖାଇକେ ଦେଇଦେଲି। ତ ଯେନ୍ ଜାଗାନେ ସେଟା ଖାଇକେ ଆନି ଦେଇଥିଲି, ହେନ୍ତା ହିଁ ଟିକେ ମାନେ ଲଟକ୍ ଚିଟକ୍ ହେଇଯାଇଥିଲା, ମାନେ ସବୁ ସବଜି ଥିଲା ନା, ତ ହେଥିର୍ଲାଗି। ତ ଏଇଟା ନଲକୁଆଁଟେ ଅଛେ ଏଇଠାନେ, ଯେନ୍ଟା କି ମାନେ ଖରାପ ହେଇଯାଇଛେ ନ, ସେନେ ମାନେ ସେ ଚିକମିକିରା ନି ଆସିକି ହେନ୍ତା ପାଏନ୍ ବାହାରୁଛେ। ତ ଚଲ ଟିକେ ଧୋଇଦେମା। ବାକି ଇ ନଲକୁଆର ପାଏନ୍ କିଛି ୟୁଜ୍ ନି ହଏ ହେନ୍ତା, ମାନେ ମାରବ କି ସେନେ ପୁରା ସେ ମାନେ କାଦୁଅ ପାଏନ୍ ଟାଇପ୍ର ଟିକେ ଆଏସି, ହେଥିର୍ଲାଗି। ତ ଚଲ ଏଇଟା ମୁଇଁ ଧୋଇଦେଲି ଆଉ ଯିମା ଘରକେ, କାଣା କରୁଛେ ମୋର୍ ମା ଫେର୍ ଦେଖମା। ଆଉ ଏଠାନେ ସାରୁ ଜଗା ହେଇଛେ ଦେଖ, ଅମୃତଭଣ୍ଡା ଗଛଟେ ବି ଅଛେ। सो मम्मी अभी मतलब किचन में ही थी। किचन में क्या करते हैं आप लोगों की पता है। तो ये लंच की तैयारी हो रही थी। आज भिंडी और टमाटर की सब्जी होगी। और यहाँ पर क्या था मुझे पता नहीं, चलिए थोड़ा देखते हैं। पहले मम्मी को बोली तो मम्मी ने बोला कि रुको मैं दिखाती हूँ। तो चलो, इसे क्या बोलते हैं हिंदी में मुझे पता नहीं है, ବାକି ଓଡ଼ିଆ ନେ କୁନ୍ଦ୍ରୁ କହେସନ୍। ତ କୁନ୍ଦ୍ରୁ ଭଜା, ଭେଣ୍ଡି ପାତଲଘଟା ଖଟା। ବାକି ଆଜ୍ ବେସର ଦେଇକିନା ନି, ସାଦା ସାଦା କରୁଛୁଁ, କାଏଁଯେ କି ଅରୁଆ ଭାତ ସବୁ ସାଦା ସାଦା ଭଲ୍ ଲାଗ୍ସି ନା। ଆଉ କାଣା ଆଇଛେ ମୋର୍ ପାର୍ସଲଟେ, ଚଲ ଦେଖାବି। ଆଜ୍ ତ ମୁଇଁ ବହୁତ ଖୁସ୍ ଅଛେଁ। ତ ଆଗାଡ଼େ ଦେଖ କାଣା ଆଇଛେ, ଜାନି ପକାବ। ଚଲ ଅନବକ୍ସିଂ କର୍ମା ତାକେ। ସୋ ଇଟା ମୁଇଁ ଫ୍ଲିପକାର୍ଟନୁ ମଗେଇଥିଲି, ତ ଦେଖିପାରୁଥିବେ କାଣା ଯେ ବି ଜାନବେ ଆଗାଡ଼େ, ବଟ୍ ଏତ୍କି ଟାଇଟଲି ପ୍ୟାକିଂ ହୋଇଥିସି ନା, ମତେ ଖୁଲବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଥିଲା। ସୋ ଇଟା ମୋର୍ ନ୍ୟୁ ମୋବାଇଲ, ଯେନର୍ ଭ୍ଲଗ୍ ନେକ୍ସଟ ଭିଡ଼ିଓରେ ଆଏବା। ଆଉ ଇଟା ତ ସ୍କୁଲ ଏ, ଆଗର ଭିଡ଼ିଓ ନେ ଦେଖେଇଥିଲି, ଯେନେ ମୋର୍ ହଜବେଣ୍ଡ ଅଛନ୍। ତ ଏଠାନେ ତିନିଟା ବତକ ଅଛନ୍, ସେଟା ଏନେ ଆସିକିନା ସବୁବେଳେ ପହଁରୁଥିସନ୍, ବଟ୍ ମୁଇଁ ଯେତେବେଳେ ଭିଡ଼ିଓ ଅନ୍ କରସି ନା, ସେମାନେ ସେ ପହଁରିକିନା ପଲେଇ ଆଏସନ୍ ଉପରକେ। ତ ବହୁତ ସୁନ୍ଦର ଦିଶୁସନ୍ ଯେତେବେଳେ ସେନେ ପହଁରୁଥିସନ୍। ଆଉ ଏଇଟା ହଉଛି ସେ ସ୍କୁଲ। ତ ଏଇଟା ମୁଇଁ ହଷ୍ଟେଲନୁ ମାନେ ଟିକେ ସୁଟ୍ କରୁଥିଲି। ଆଉ ହେଠାନେ ଦେଖ, ଦୁଇଟା ଘୋଡ଼ା ବି ଅଛନ୍, ଭଲସେ କ୍ଲିୟର ନି ଦିଶବାର୍। ଆଉ ଏଇ ସ୍କୁଲ ମାନେ ଏନଭାୟରନମେଣ୍ଟ ବହୁତ ବଢ଼ିଆ ଅଛି, ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍, ଆଉ ପୁରା ଟାଉନ୍ ତ ପୁରା ବାହାରେ ଅଛି। ଆଉ ଗାର୍ଡେନିଂ ଫାର୍ଡେନିଂ ବି ବହୁତ ସୁନ୍ଦର କରାହେଇଛି। ତ ଇଟା ମାନେ ଦୁଇଟା ସବୁବେଳେ ନା ଖୁଲା ଛଡ଼ା ହେଇସି ଦୁଇଟାକେ, ଜୁମ୍ କରିକିନା ଚଲ ଦେଖାବି। ଇଟା ଦେଖ, ଦୁଇଟା ଘୋଡ଼ା ଅଛନ୍, ସେ ସାଇଡ୍ରେ ଗୋଟେ, ଏଇ ପାଖେ ଗୋଟେ ଅଛି ଦେଖ। ତ ମେଲ୍ ଫିମେଲ୍ ହେନ୍ତା ଦୁଇଟା ଅଛନ୍, ଦୁଇଟା କେନ୍ତା ଛଡ଼ା ଯାଇଥିସି, ବଟ୍ ଅନଜାନ ଲୋକ୍ କିଏ ଆସିଲେ ଡରି ମରବା, ସେ ଦୁଇଟା ଯେନ୍ତା ବୁଲୁଥିସନ୍ ଯେ। ଆଉ ଆମେ ଯେତେବେଲେ ଗଲୁ ନା ହଷ୍ଟେଲକେ, ମାନେ ସେ ମୂଷା ଏତ୍କି ନାନା ସ୍ଥାନ କରିଦେଇଥିଲା ଯେ ନି କହ। ଆଉ ପୁରା ସବୁଆଡ଼େ ମାନେ ଯେନ୍ କପଡ଼ା ତ ବାହାରିଥିଲା କାଟି କୁଟାକିନା ସାରି ଦେଇଥିଲା, ବାକି ମୋର୍ ବେଗ୍ ନେ ବି ଯେନ୍ଟା ଭରିଥିଲା ସେଟା ବି ଯାଇଥିଲା, କାହିଁକି ସେ ବେଗ୍କେ ବି କାଟି ପକେଇଛେ। ଇ ବେଗ୍ଟା ମୁଇଁ କଟାନେ ଉଲେଇ ଦେଇଥିଲି, ବଟ୍ କେନ୍ ଆଡ଼ୁ ଭଗବାନ ପଲେଇଗଲା ଯେ କିଏ ଜାନେ, ପୁରା କାଟିକିନା ଅବସ୍ଥା। ତ ଚେନ୍କେ ବି ସେ କାଟି ଦେଇଛେ, ତ ହେଥିଲାଗି ଟିକେ ସିଲେଇ କରିଦଉଛେଁ। ଆଗଆଡ଼େ ଦେଖାବି ଚଲ, ପୁରା କେନ୍ତା କାଟି ଦେଇଛେ ଦେଖ। ଏଇଟା ଚେନ୍କେ ବି କାଟସନ୍, ମତେ ପୁରା ରାଗ ଲାଗିଯାଇଥିଲା ନ। ତ ଟିକେ ସିଲେଇ କରିଦେଲି ଇଟା, ତାକି ଦିନାଦି ହେଲେ ଖଟାବା। ଆଉ ଭିତରକେ ବି ତ କାଟି ଦେଇଥିଲା ପୁରା, କାଣା କର୍ମା, ଛାଡ଼ିକିନା ଗଲି ଏନ୍ତା ଏ। ତ ଚଲ, ଆଜ୍ ଉପର ବେଲା ଆମେ ଟିକେ ବାହାର ଦେଇ ଯାଇଥିଲୁ ଏଇଟା, ଆଉ ମସରୁମ୍ ଟିକେ ନେଇକିନା ଆଇଥିଲୁ, କାହିଁକି ଏଠାନେ ବି ଗୋଟେ ଗେଷ୍ଟ ମୁଇଁ ରଖିଛେଁ, ମାନେ ଇଏ ଆଘନୁ ରଖିଥିଲେ, ତ ହେଟା ଅଛି ନ। ତ କେତେ ଦିନ ମସରୁମ୍ ନି ଖାଇଥାଇ, ଆଉ ଏଠାନେ ଦେଶୀ କେନୁ ପାଇବ ଏନେ, କାହିଁକି ଗାଁ ଗହଳି ନେ ଥିଲେ ମିଲସି ନା। ତ ହେଥିଲାଗି ଇଟା ବଟମ୍ ବାଲା ଆଣିଥିଲୁ, ଆଉ ଚତୁରଉଛେଁ। ତ ଚତୁରେଇ ସାରିଲେ ରାନ୍ଧବି, ବଟ୍ ସେନେ ଯେନେ ରାନ୍ଧସୁଁ ନା, ଏତ୍କି ଅନ୍ଧାର ଥିଲା, କାହିଁକି ରାତି ବେଲା ଏଇଟା। ଆଉ ଏଇଟା ମୁଇଁ କାଣା କାଣା କହୁଥିଲି, ବଟ୍ ନି ଶୁନାବାର୍, କାଏଁଯେ କି ମାନେ ଭଲସେ କ୍ୟାପଚର୍ ନି ହେଗା ମୋର୍ ମୋବାଇଲ୍ ନେ ସାଉଣ୍ଡଟା, ହେଥିର୍ଲାଗି ମୁଇଁ ନୂଆ ମୋବାଇଲଟେ ମାନେ ଅର୍ଡ଼ର କରିଛେଁ। ତ ଚଲ, ମୁଇଁ କାଟି କୁଟା ପକାସି, ଆଉ ନେକ୍ସଟ ଫିର୍ ଦେଖାବି। ତ ଇଟା ନା ମସରୁମ୍ର ମାନେ ମସଲା, ଇଟାନେ ବଟା ମସଲା କିଏନୁ ହେଲେ ପାଏବ। ତ ହେଥିର୍ଲାଗି ମୁଇଁ ପିଆଜ ଟିକେ, ଟମାଟର ଟିକେ କାଟି ଦଉଛେଁ। ଆଉ ଇଠାନେ ଆମେ ଏନ୍ତା ଅଦା ଲେସୁନ୍ ପେଷ୍ଟ ଯେନ୍ 5 ଟଙ୍କିଆ ପକେଟ୍ ନି ମିଲସି କେଁ, ମାନେ ଦୁକାନ ମନକେ, ତ ହେଟା ହିଁ ଆନିକିନା ରଖିଥିସୁଁ, କାଏଁଯେ କି ଆମେ ହେନ୍ତା ଗୃହସ୍ଥୀ ପୁରା ବନାଲା ଲେଖେ ନି ରହେବାର୍ ଇଠାନେ। ଖାନା ପିନା ସବୁ ହଷ୍ଟେଲ୍ ନେ କରସୁଁ ନା, ହେଥିର୍ଲାଗି ମାନେ ଇନର୍ କ୍ୟାଣ୍ଟିନ୍ ନେ କରସୁଁ। ତ କେନ୍ ଦିନ ମନ୍ ଲାଗଲେ ଟିକେ ଖାଲି କରସୁଁ, ନାହେଲେ ହେନେ ହିଁ ଖାନା ପିନା କରସୁଁ। ଆଉ ଇଟା ବି ଆମେ ମାନେ ବନେଇ ସାରଲେ ନେଇକିନା ଯିମୁ, ଆଉ ହେଇ କ୍ୟାଣ୍ଟିନ୍ ନେ ହିଁ ଖାଏମୁ, ଟିଫିନ୍ ଥି ଧରିକିନା ଯିମୁ। ସୋ ଇଟା ଗୁଟେ ଛତି ବଞ୍ଚି ଯାଇଥିଲା, ଆଉ ହେଥିଲାଗି ମୁଇଁ କାଟି ଦଉଛେ, ଦେଖି ନି ପାରଲି। ଆଉ ଉଇଲା ଟମାଟର ବି ହେଇଗଲା। ତ ଚଲ, କଚଡ଼ା ସବୁ ମାନେ କେଚରା ଯାହା କରିଛେଁ ସକଲି ସୁକଲା ଦଉଁ। ଆଉ ହଷ୍ଟେଲ୍ ଲାଇଫ୍ଟା ମାନେ ଭଲ୍ ବି ଲାଗ୍ସି, ବଟ୍ ହେତେ ଦିନୁ ରହି ରହି ମତେ ଆଉ ସେଠାନେ ରହିକି ବିଲକୁଲ ମନ୍ ନି ଲାଗୁଥିଲା। ତ ହେଥିଲାଗି ମୁଇଁ ଆଉ ନି ଗଲି। ହେତ୍କି ଦିନୁ ତ ପଢ଼ି ପଢ଼ି ରହେବ, ଫିର୍ ସେ ହେଇନେ ରହେବ ବେଲେ ଭଲ୍ ନି ଲାଗେ। ତ ହେଥିଲାଗି ଖାସ୍ କିନା ମୁଇଁ ନି ଯାଇ। ତ ମୁଇଁ ରାନ୍ଧବି ଏଖେନ୍। ଚଲ, ବାଏ ବାଏ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରବ, ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ। Thank you.